ପିଲାମାନେ, ଆମେ ଆଗରୁ ଆଲୋଚନା କରୁଥିଲେ ଅମ୍ଳ, କ୍ଷାରକ, ଲବଣ ସମ୍ବନ୍ଧରେ ଏବଂ ଅମ୍ଳ କ୍ଷାରକ ପ୍ରତିକ୍ରିୟା କରି ଯେଉଁ ଲବଣ ଦିଅନ୍ତି, ସେଇ ସାଧାରଣ ଲବଣଟି ଆମର ହେଉଛି ଯେଉଁ ଖାଇବା ଯେଉଁ ଲବଣ ଆମର ଘରେ ଖାଉଛେ, ସୋଡ଼ିୟମ୍ କ୍ଲୋରାଇଡ଼୍, ତାର ଉପାଦେୟତା ସମ୍ବନ୍ଧରେ ମୁଁ ଆଲୋଚନା କରୁଥିଲି। ସେଥିରେ ଆମେ କିଭଳି ଭାବରେ ସବୁ ରାସାୟନିକ ପଦାର୍ଥ ପାଉଥିଲେ ତାର କଥା କହୁଥିଲି। ବର୍ତ୍ତମାନ ତାର ବିଶଦ ଆଲୋଚନା କରିବା, ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ପିଲାମାନେ, ବହୁତ ସାଧାରଣ କଥା, ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ସମସ୍ତେ ଜାଣନ୍ତି, ଏଇଟା ଖାଇବା ଲୁଣରୁ ରାସାୟନିକ ପଦାର୍ଥ ସୃଷ୍ଟି ହୁଏ, ବ୍ଲିଚିଂ ପାଉଡ଼ର। ଖାଇବା ସୋଡ଼ା, ଇଏ ବି ଆହୁରି ସାଧାରଣ, ଇଏ ବି ଖାଇବା ଲୁଣରୁ, ଖାଇବା ଲୁଣ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍, ସେଥିରୁ ଏଇଟା ବି ବାହାରେ। ମାନେ ଖାଇବା ଲୁଣରୁ ଏସବୁ ରାସାୟନିକ ପଦାର୍ଥ ଗୁଡ଼ିକ ସୃଷ୍ଟି ହୁଏ। ଧୋଇବା ସୋଡ଼ା, ୱାସିଂ ସୋଡ଼ା, ସିଏ ମଧ୍ୟ ଏଥିରୁ ଆସେ, ଖାଇବା ଲୁଣରୁ। ତାପରେ ଆମେ ଆଲୋଚନା କରିବା ଲବଣ ଗୁଡ଼ିକ ସ୍ଫଟିକ ବିଷୟରେ। ତାପରେ ଶେଷରେ ଆମେ ଆଲୋଚନା କରିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତେଣୁ ଆଜି ଆମେ ବ୍ଲିଚିଂ ପାଉଡ଼ର କଥା ଆଲୋଚନା କରିବା, ଖାଇବା ସୋଡ଼ା ଉପରେ ଆଲୋଚନା କରିବା, ଧୋଇବା ସୋଡ଼ା ଉପରେ ଆଲୋଚନା କରିବା ଏବଂ ଲବଣର ସ୍ଫଟିକ ବିଷୟରେ ଆଲୋଚନା କରିବା। ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆସିବା ବ୍ଲିଚିଂ ପାଉଡ଼ରକୁ। ବ୍ଲିଚିଂ ପାଉଡ଼ର ଅତି ସାଧାରଣ ନାଁଟିଏ, ବହୁତ ବ୍ୟବହାର ତାର ରହିଛି ଦୈନନ୍ଦିନ ଜୀବନରେ। କେମିତି ସେ ବାହାରେ, କିଭଳି ଭାବରେ ତାର ଉତ୍ପାଦନ କରାଯାଏ ଆମେ ଦେଖିବା। ଶୁଷ୍କ ଶମିତ ଚୂନ, ଯେଉଁଟା କାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH whole 2, ତା ସହିତ ଯେତେବେଳେ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ। ତେଣୁ ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ର ଯେତେବେଳେ ପ୍ରତିକ୍ରିୟା ହେଉଛି, ଆମର ବ୍ଲିଚିଂ ପାଉଡ଼ର ସୃଷ୍ଟି ହୁଏ। କ'ଣ ରିଆକ୍ସନ୍ଟି ଦେଖ ପିଲାମାନେ। କାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ହେଲା ଶମିତ ଚୂନ, ଏଇଟା ଡ୍ରାଏ ହେବା ଦରକାର। କ୍ଲୋରିନ୍ Cl2 ହେଲା କ୍ଲୋରିନ୍ ଗ୍ୟାସ୍। ଏଇ ଦୁଇଟି ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କଲେ? CaOCl2, ବା ତାକୁ କହନ୍ତି CaOCl Cl, CaOCl2। ଏଇଟା ହେଉଛି ବ୍ଲିଚିଂ ପାଉଡ଼ର। ଆଉ ୱାଟର। ପିଲାମାନେ, ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲାଟି ହେଲା CaOCl2, bleaching powder. CaOH whole 2 ହେଲା କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଶମିତ ଚୂନ। କ୍ଲୋରିନ୍ ଗ୍ୟାସ୍ ତା ସାଙ୍ଗରେ ପ୍ରତିକ୍ରିୟା କଲା, ଫଳରେ CaOCl2 H2O ବାହାରିଲା। ଆଚ୍ଛା, ଏଇଠି ପିଲାମାନେ ତୁମର ସନ୍ଦେହ ଆସୁଥିବ ଯେ ଏଠି ତ ସୋଡ଼ିୟମ୍ କ୍ଲୋରାଇଡ଼୍ କଥା କୁହାଗଲାନି, ମୁଁ କହିଲି ଯେ ଖାଇବା ଲୁଣରୁ ରାସାୟନିକ ପଦାର୍ଥ ବ୍ଲିଚିଂ ପାଉଡ଼ର। କିନ୍ତୁ ଲକ୍ଷ୍ୟ କର, ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ଟି କେଉଁଠୁ ଆସିଥିଲା? ମୁଁ ପୂର୍ବ ରିଆକ୍ସନରେ କହିଥିଲି, ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ବ୍ରାଇନ୍ରେ ଆମେ ବିଦ୍ୟୁତ ପ୍ରବାହିତ କରୁଛେ, ସେତେବେଳେ କ୍ଲୋରିନ୍ ଏନୋଡ଼ ଠାରେ ମିଳୁଥିଲା। ତେଣୁ ସେଇ କ୍ଲୋରିନ୍ଟି ବର୍ତ୍ତମାନ ଶମିତ ଚୂନ ସାଙ୍ଗରେ, ଶୁଷ୍କ ଶମିତ ଚୂନ ସାଙ୍ଗରେ ପ୍ରତିକ୍ରିୟା କରିକି ଏଇ ରିଆକ୍ସନ୍ଟି ଦେଲା। ତେଣୁ ତୁମେ ଏବେ ସହଜରେ ଜାଣିପାରୁଥିବ ଯେ କ୍ଲୋରିନ୍ ତ ଦରକାର ହେଉଛି ବ୍ଲିଚିଂ ପାଉଡ଼ରରେ, କ୍ଲୋରିନ୍ ଆସିଲା କେଉଁଠୁ? ସୋଡ଼ିୟମ୍ କ୍ଲୋରାଇଡ଼୍ରୁ। ତେଣୁ ବ୍ଲିଚିଂ ପାଉଡ଼ରର ଯେଉଁ ଉତ୍ପାଦନ ହେଲା, ଏଥିରେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଭୂମିକା ରହିଛି। ତେଣୁ ସୋଡ଼ିୟମ୍ କ୍ଲୋରାଇଡ଼୍ରୁ ଏକ ରାସାୟନିକ ପଦାର୍ଥ ବୋଲି ଆମେ ଏଇଟା କହିପାରିବା। ବ୍ଲିଚିଂ ପାଉଡ଼ର ବ୍ୟବହାର କ'ଣ ପିଲାମାନେ? ବ୍ଲିଚିଂ ବୟନ ଶିଳ୍ପ, ବୟନ ଶିଳ୍ପ ମାନେ ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ଯେଉଁ ସବୁ ଲୁଗାପଟା ଆମର ତିଆରି ହେଉଛି ଇଣ୍ଡଷ୍ଟ୍ରି, ବୟନ ଶିଳ୍ପରେ କପା ସୂତା ଓ ଶଣବସ୍ତ୍ର ଲାଇନେନ୍ କୁ, ବୟନ ଶିଳ୍ପରେ କପା ସୂତାକୁ, ଶଣବସ୍ତ୍ରରେ ଶଣବସ୍ତ୍ରକୁ ଆଉ କାଗଜ କଳରେ କାଠମଣ୍ଡକୁ କ'ଣ କରାଯାଏ ନା ଏସବୁ ବିରଞ୍ଜନ କରିବା ପାଇଁ। ବିରଞ୍ଜନ ମାନେ କ'ଣ? ପୁରା ସଫା କରିଦିଆଯାଏ, ପୁରା ହ୍ୱାଇଟ୍। ସଫା ଲୁଗାକୁ ମଧ୍ୟ ବିରଞ୍ଜନ କରିବା। ସଫା ଲୁଗା, ଯେଉଁ ଆମେ ଲୁଗା ସଫା କରୁଛେ, ବିଭିନ୍ନ ପ୍ରକାର ଆମର ରହୁଛି, କ'ଣ ରହୁଛି ଆମର? ଦାଗ ରହୁଛି। ଦାଗ ଛଡ଼େଇବା କାମ ହେଉଛି ବ୍ଲିଚିଂ ପାଉଡ଼ରର ବହୁତ ବଡ଼ କାମ ହେଲା ବ୍ଲିଚିଂ। ବ୍ଲିଚିଂ ଅର୍ଥ ହେଲା କ'ଣ? ବିରଞ୍ଜନ। ଓଡ଼ିଆରେ ତାକୁ ଆମେ ବିରଞ୍ଜନ ମାନେ ରଙ୍ଗହୀନ କରିବା। ତେଣୁ ଏସବୁ କାମ ତାର ବ୍ୟବହାର କରାଯାଏ, ମାନେ କପା ସୂତା ହେଉ, ଶଣବସ୍ତ୍ରକୁ ହେଉ, ଏଗୁଡ଼ାକ ସବୁ ସଫା କରାଯାଏ। କାଗଜ କଳରେ କାଠ ମଣ୍ଡକୁ ସେ ବିଭିନ୍ନ ରଙ୍ଗ ଥିବ ନା, ତାକୁ ହ୍ୱାଇଟ୍ କେମିତି ହ୍ୱାଇଟ୍ ପେପର ଆସୁଛି ନା, ଏସବୁ କାମ ଗୁଡ଼ାକ କ୍ଲୋରିନ୍ର ମାନେ କାମ ବେଶୀ ଥାଏ। କ୍ଲୋରିନ୍ ୱାଟର ସେଟା ବ୍ଲିଚିଂ ପାଉଡ଼ରରେ ଥାଏ। ବ୍ଲିଚିଂ ପାଉଡ଼ରର କାମ ହେଲା ବିରଞ୍ଜନ କରିବା। ସଫା ଲୁଗାକୁ ମଧ୍ୟ ବିରଞ୍ଜନ କରିବା ହେଉଛି ବ୍ଲିଚିଂ ପାଉଡ଼ରର କାମ। ତାପରେ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ। ଜାରକ ମାନେ ଏଇଟା ଅକ୍ସିଡେସନ୍ କରାଏ, ମାନେ ଅକ୍ସିଜେନଟାକୁ ଯୋଗାଇ ଦିଏ। ଅମ୍ଳଜାନ ସହିତ ଯେତେବେଳେ ଅମ୍ଳଜାନ ଯୋଡ଼ି ହେଇଯିବା, ଅମ୍ଳଜାନ ଯେତେବେଳେ ମିଶେ ପ୍ରତିକ୍ରିୟା କରେ, ସେଟା ଜାରକ ହୁଏ। ଅମ୍ଳଜାନ ଆଡ଼୍ ହେବା ବା ଅମ୍ଳଜାନ ମିଶିବା ହେଉଛି ଗୋଟେ ଜାରକର ଲକ୍ଷଣ। ଜାରକ ମାନେ ସେ ଅମ୍ଳଜାନକୁ ଯୋଗାଇ ଦିଏ। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ଅକ୍ସିଡାଇଜିଂ ଏଜେଣ୍ଟ, ଜାରକ ମାନେ ଅକ୍ସିଡାଇଜିଂ ଏଜେଣ୍ଟ, ଯିଏ ଅମ୍ଳଜାନ ଯୋଗାଏ କିନ୍ତୁ ନିଜେ ରିଡ୍ୟୁସ୍ ହେଇଯାଏ, ନିଜେ ବିଜାରିତ ହେଇଯାଏ, ଜାରକ ବ୍ୟବହାର କରାଯାଏ ସେ ବ୍ଲିଚିଂ ପାଉଡ଼ରଟା। ତେଣୁ ଅମ୍ଳଜାନ ଯୋଗାଇବାରେ ସାହାଯ୍ୟ କରେ, କାରଣ CaOCl Cl ବା CaOCl ଯେଉଁ ଅକ୍ସିଜେନଟି ସେ ସହଜରେ ଦେଇପାରେ। ଆଚ୍ଛା, ଆଉ ଗୋଟେ ବହୁତ ବଡ଼ କାମ ପିଲାମାନେ, ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ଦୁଇଟା ଜିନିଷ ବ୍ଲିଚିଂ ପାଉଡ଼ର ବ୍ୟବହାର ପିଲାମାନେ, ମୁଖ୍ୟତଃ ଦୁଇଟି ଜିନିଷ ତାର, ତୁମେ ଏତେ ଜିନିଷ ମନେ ରଖିବାକୁ। ଗୋଟିଏ ହେଉଛି ବ୍ଲିଚିଂ ବା ବିରଞ୍ଜନ, ତା କ୍ଲୋରିନ୍ ତାର ରହିଛି ବ୍ଲିଚିଂ ପାଉଡ଼ରରେ ମୁଖ୍ୟ। ବ୍ଲିଚିଂ ପାଉଡ଼ର ଯୋଡ଼ିଏ ହେଉଛି ମୁଖ୍ୟ କାମ। ଗୋଟିଏ ହେଉଛି ବ୍ଲିଚିଂ କାମ କରିବ, ବିରଞ୍ଜନ କରିବ, ରଙ୍ଗ ଛଡ଼େଇବ। ଆଉ ଗୋଟେ ହେଉଛି ଡିସଇନଫେକ୍ଟାଣ୍ଟ ବା ଓଡ଼ିଆରେ ତାକୁ କହନ୍ତି ଜୀବାଣୁନାଶକାରୀ। ଏଇ ଯୋଡ଼ିଏ ହେଉଛି ତାର କାମ। ଗୋଟିଏ ରଙ୍ଗ ଛଡ଼େଇବା ପାଇଁ ବ୍ୟବହାର ହୁଏ ବିଭିନ୍ନ ଜାଗାରେ, ମୁଁ କହିଲି ଶଣ ବସ୍ତ୍ରକୁ, କପା ସୂତାକୁ, କାଗଜ ଶିଳ୍ପରେ କାଠମୁଣ୍ଡକୁ ସଫା କରିବା ପାଇଁ, ଲଣ୍ଡ୍ରିରେ ସଫା କରିବା ପାଇଁ ମଧ୍ୟ ଏସବୁ ବ୍ୟବହାର କରାଯାଏ। ଏଇଟା ତାର କାମ ହେଲା ବିରଞ୍ଜନ, ରଙ୍ଗହୀନ କରିବା, ଯେଉଁ ଦାଗ ଇତ୍ୟାଦି ଥିବ ସବୁ ସଫା କରିବ। ଆଉ ଗୋଟେ ହେଉଛି ଜୀବାଣୁନାଶକାରୀ। ଜୀବାଣୁନାଶକାରୀ ମାନେ ଜୀବାଣୁକୁ ମାରିଦେବାରେ ସାହାଯ୍ୟ କରେ, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ ଏଇଟା। ତେଣୁ ଡିସଇନଫେକ୍ଟାଣ୍ଟ ଏଇଟା କ'ଣ ବ୍ୟବହାର ହୁଏ ଦେଖ ପିଲାମାନେ, ତୁମେ ଜାଣିଛ ହାଲୋଜେନ୍ ଟାବଲେଟ୍ ପଡ଼େ। ହାଲୋଜେନ୍ ତ ମୁଁ ହାଲୋ ଅର୍ଥ ହେଉଛି ସମୁଦ୍ର ଲବଣ, ଜିନସ୍ ହେଲା ଉତ୍ପାଦ, ସମୁଦ୍ର ଲବଣର ଉତ୍ପାଦରୁ ଏଇଟା ସେଇ ଲବଣର ଉତ୍ପାଦ ଏଇଟା। ତେଣୁ ବ୍ଲିଚିଂ ପାଉଡ଼ର ହେଉ, ଏଥିରେ ମେନଲି କ୍ଲୋରିନ୍ ରହିଛି। କ୍ଲୋରିନ୍କୁ ହାଲୋଜେନ୍ କୁହାଯାଏ। ହାଲୋଜେନ୍ ଟାବଲେଟ୍ ପକାଇକି ଆମର ସବୁ କୂଅ ପୋଖରୀ ବିଭିନ୍ନ ଜାଗାରେ ସଫାସଫି ଯେଉଁଠି ପାଣିକୁ କରିବାକୁ ଥାଏ କରାଯାଏ। ସେଠି କ'ଣ ହୁଏ, ପାନୀୟ ଜଳକୁ ଯେତେବେଳେ ବ୍ୟବହାର କରାଯାଉଛି ସେଠି ମଧ୍ୟ ଜୀବାଣୁ ନଷ୍ଟ କରିବା ପାଇଁ ଆମର କ୍ଲୋରିନ୍ ଆଉ ଜୀବାଣୁକୁ ନଷ୍ଟ କରେ, ସେଇଟା ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ତୁମେ ଜାଣ ବନ୍ୟା ବାତ୍ୟା ବେଳେ ବହୁତ ହାଲୋଜେନ୍ ଟାବଲେଟ୍ ଦିଆଯାଏ, ତୁମେ ଜାଣିଥିବ ପିଲାମାନେ। ତେଣୁ ବ୍ଲିଚିଂ ପାଉଡ଼ରଟି ବର୍ତ୍ତମାନ ତୁମର ଏଇଭଳି ବ୍ୟବହାର ସବୁ ହୁଏ। ଆଚ୍ଛା, ମୁଁ ବର୍ତ୍ତମାନ ବ୍ଲିଚିଂ ପାଉଡ଼ରରୁ ଦ୍ୱିତୀୟ କଥା କହିବାକୁ ଯିବି ପିଲାମାନେ, ସେଇଟା ହେଉଛି ବେକିଂ ବା ଖାଇବା ସୋଡ଼ା। ବେକିଂ ବା ଖାଇବା ସୋଡ଼ାର ବ୍ୟବହାର ବିଷୟରେ ବର୍ତ୍ତମାନ ରିଆକ୍ସନଟିକୁ ଆଗ ଦେଖିବା। ଏଠି ଏମୋନିଆ ହେଲା NH3, carbon dioxide ସାଙ୍ଗରେ ରିଆକ୍ଟ କଲା, ୱାଟର ତା ସାଙ୍ଗରେ ଅଛି। ଏଇ କାର୍ବନ ଡାଇଅକ୍ସାଇଡ଼ ଆସୁଛି କେଉଁଠୁ ନା କାଲସିୟମ କାର୍ବୋନେଟ୍ରୁ, ଫ୍ରମ୍ କାଲସିୟମ କାର୍ବୋନେଟ୍ ବା କାଲସିୟମ କାର୍ବୋନେଟ୍ରୁ ଆସିଲା। ଇଏ ସୃଷ୍ଟି କଲା କ'ଣ ନା ଆମୋନିୟମ ବାଇକାର୍ବୋନେଟ୍। ପିଲାମାନେ, ବର୍ତ୍ତମାନ ଯେଉଁ ଆମୋନିୟମ ବାଇକାର୍ବୋନେଟ୍ ଅଛି ସେଇଠୁ କିଭଳି ଭାବରେ ସୋଡ଼ିୟମ ବାଇକାର୍ବୋନେଟ୍ ହେଉଛି ଆମେ ଦେଖିବା। ବର୍ତ୍ତମାନ ତୁମେ ଖାଲି ମନେ ରଖ, ଏମୋନିଆ, କାର୍ବନ ଡାଇଅକ୍ସାଇଡ଼, ୱାଟର ଏ ତିନିଟା ମିଶିକି ହେଇଗଲେ ଆମୋନିୟମ ବାଇକାର୍ବୋନେଟ୍। ସେଠୁ କେମିତି ଆମର ସୋଡ଼ିୟମ ବାଇକାର୍ବୋନେଟ୍ ପରେ ମୁଁ ତୁମକୁ କହିବି। ମୁଁ କହୁଥିଲି ଏମୋନିଆ, କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ତିନୋଟି ଜାଗା ଯେତେବେଳେ ପ୍ରତିକ୍ରିୟା କରନ୍ତି ସେତେବେଳେ ଆମୋନିୟମ ବାଇକାର୍ବୋନେଟ୍ ହୁଏ। ଏଇ ଆମୋନିୟମ ବାଇକାର୍ବୋନେଟ୍ ସୋଡ଼ିୟମ କ୍ଲୋରାଇଡ଼୍ ସାଙ୍ଗରେ ଯେତେବେଳେ ରିଆକ୍ଟ କରେ, ସୋଡ଼ିୟମ କ୍ଲୋରାଇଡ଼୍ ମାନେ ବ୍ରାଇନ୍, ତାର ଜଳୀୟ ଦ୍ରବଣ, ସୋଡ଼ିୟମ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ କହନ୍ତି ବ୍ରାଇନ୍। ଯେତେବେଳେ ଆମୋନିୟମ ବାଇକାର୍ବୋନେଟ୍ ବା ammonium hydrogen carbonate NH4HCO3 plus NaCl brine react କଲେ କ'ଣ ଦେଉଛି ନା NaHCO3।
ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍, ଯେଉଁଟା ହେଉଛି ଖାଇବା ସୋଡ଼ା, ତା ସହିତ ଆମୋନିୟମ୍ କ୍ଲୋରାଇଡ଼୍ ବି ବାହାରେ। ମୁଁ ତେଣୁ ଏଇଠୁ ଦେଖ, ଏଇ ଖାଇବା ସୋଡ଼ା ବି ପ୍ରସ୍ତୁତି କରିବା ବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଆବଶ୍ୟକତା ରହିଛି। ମୁଁ କହୁଥିଲି ସୋଡ଼ିୟମ୍ କ୍ଲୋରାଇଡ଼୍ରୁ ଏସବୁ ଲିଙ୍କ ଅଛି, ସମ୍ପର୍କ ଅଛି। ତେଣୁ ଯେଉଁ ଖାଇବା ସୋଡ଼ା ଆମର ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ତାକୁ ଯଦି ଗୋଟେ ଡେଲ୍ଟା ତୀର ମାନେ ଗୋଟେ ଦିଆ ହେଇ ତ୍ରିଭୁଜ ଭଳିଆ ଗୋଟେ ଚିହ୍ନଟା, ହିଟ୍ ଗରମ କରିବାର ଚିହ୍ନ, ଏଇଟା ଗରମ କରିଦେଲେ କ'ଣ ହୁଏ ପିଲାମାନେ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କରିଦେଲେ କ'ଣ ହେବ? ସେଇଟା ହେଇଯିବ ସୋଡ଼ିୟମ୍ କାର୍ବୋନେଟ୍। ଯେଉଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଥିଲା ହେଇଯିବ ସୋଡ଼ିୟମ୍ କାର୍ବୋନେଟ୍, ଧୋଇବା ସୋଡ଼ା ହେଇଯିବ, ୱାସିଂ ସୋଡ଼ା। ୱାଟର ବାହାରିବ, କାର୍ବନ ଡାଇଅକ୍ସାଇଡ଼ ବାହାରିବ। ଏଇଟା ହେଉଛି ପିଲାମାନେ ବେକିଂ ବା ଖାଇବା ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ କଥା ମୁଁ ବର୍ତ୍ତମାନ ତୁମକୁ ଆଲୋଚନା କଲି। ବର୍ତ୍ତମାନ ତାର ବ୍ୟବହାରଟା ଜାଣିବା। ଏ ବ୍ୟବହାର ତ ବହୁତ ତୁମେ ଜାଣିଛ, ତଥାପି ତା ଭିତରେ କ'ଣ ବିଜ୍ଞାନଟା ଅଛି ଜାଣିବା ଦରକାର। ତୁମେ ଜାଣିଛ ବରା, ପକୁଡ଼ି, ପିଆଜି ଛାଣିଲା ବେଳେ ବେକିଂ ପାଉଡ଼ର ପକାଇ ଦେଉଛ। ବେକିଂ ପାଉଡ଼ରଟା ପ୍ରକୃତରେ ପିଲା ବେକିଂ ସୋଡ଼ା ନୁହେଁ। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଭିତରେ କ'ଣ ଫରକ ଅଛି ମୁଁ ବର୍ତ୍ତମାନ ସେଇଟା କହୁଛି, ତୁମେ ଶୁଣ। ବେକିଂ ପାଉଡ଼ର ଆମର ପକାଯାଏ। ବେକିଂ ପାଉଡ଼ର କ'ଣ ପାଇଁ ପକାଯାଏ ନା ମୁସମୁସିଆ କରିବା, ସୁଆଦିଆ କରିବା, ବରା, ପିଆଜି, ଆଳୁଚପକୁ କରିବା ପାଇଁ କରାଯାଏ। କ'ଣ ହୁଏ ଦେଖ, କାହିଁକି ସେଟା ସୁଆଦିଆ କରେ ସେ କଥା ମୁଁ ବର୍ତ୍ତମାନ କହୁଛି, ଶୁଣ। ବେକିଂ ସୋଡ଼ା ଆଉ ଟାଟାରିକ୍ ଅମ୍ଳର ମିଶ୍ରଣ ହେଉଛି ବେକିଂ ପାଉଡ଼ର। ପିଲାମାନେ ମନେ ରଖ, ମୁଁ କହୁଥିଲି ଯେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦୁଇଟା ଅଲଗା ଜିନିଷ। ବେକିଂ ସୋଡ଼ା ତ ମୁଁ କହିଲି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଆଉ ଟାଟାରିକ୍ ଅମ୍ଳ ଗୋଟେ ଅମ୍ଳଟେ। ଟାଟାରିକ୍ ଅମ୍ଳ କେଉଁଠି ଥାଏ ତମେ ଜାଣିଥିବ, ସେଇଟା ଥାଏ ତେନ୍ତୁଳିରେ ଥାଏ, ଗ୍ରେପ୍ସ ଅଙ୍ଗୁରରେ ବି ଥାଏ ଟାଟାରିକ୍ ଅମ୍ଳ। ଏଇ ଦୁଇଟାର ମିଶ୍ରଣ ହୋଇଗଲେ ବେକିଂ ପାଉଡ଼ର ହୁଏ। ଏଇଟା ତାର ସାଇଣ୍ଟିଫିକ୍ ଜିନିଷଟା ଦେଖେଇ ଦେଖ। ବେକିଂ NaHCO3 ହେଲା sodium hydrogen carbonate, baking soda. Tartaric ଅମ୍ଳରେ ଗୋଟେ ଥାଏ H+ ଆୟନଟେ, ଟାଟାରିକ୍ ଅମ୍ଳରୁ ସେଇଟା ଆସେ H+ ଆୟନଟା। ତୁମେ ଲେଖିଛ ଟାଟାରିକ୍ ଅମ୍ଳରୁ ଆସିଲା H+ ଆୟନଟା। କ'ଣ ସୃଷ୍ଟି କଲା ନା କାର୍ବନ ଡାଇଅକ୍ସାଇଡ଼ଟେ ବାହାର କଲା। କେଉଁଠୁ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବନରୁ କାର୍ବନ ଡାଇଅକ୍ସାଇଡ଼ ବାହାରିଗଲା, ୱାଟର ବାହାରିଗଲା। ଅମ୍ଳର ସୋଡ଼ିୟମ୍ ଲବଣ ଯେଉଁଟାକି ସାବୁନ ତିଆରିରେ ସାହାଯ୍ୟ କରେ ପିଲାମାନେ, ସେଇଟା ସାବୁନ। ଅମ୍ଳର ସୋଡ଼ିୟମ୍ ଲବଣଟା ହେଉଛି ସାବୁନ, ଗୋଟେ ସାବୁନ ବି ତିଆରି ହେଇଯାଉଛି। ତେଣୁ ସାବୁନ କିଛି ନୁହେଁ ଆକ୍ଚୁଆଲି, ସାବୁନଟା ହେଉଛି sodium salt of fatty acids, କିନ୍ତୁ ଏଇଟା ସେ ତ ଫ୍ୟାଟି ଏସିଡ୍ ନୁହେଁ। ସେଇଭଳିଆ ଅମ୍ଳ ହେଉଛି ମଧ୍ୟ, ଅମ୍ଳରୁ ଯେଉଁ ବାହାରୁଛି H+ ଆୟନଟା, ସେଇଟା ଭାଙ୍ଗିଦେଲା ଗୋଟେ ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଭାଙ୍ଗି ଦେଇକି କ'ଣ ବାହାର କଲା? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟି ଦେଲା। ଏଇଠି ଆମ ଟାର୍ଗେଟଟା ହେଲା କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ହେଉଛି ଆମର କାମରେ ଲାଗେ। କ'ଣ ସେ କରେ ନା ଯେଉଁ ସୃଷ୍ଟି ହେଉଛି ଯେଉଁ କାର୍ବନ ଡାଇଅକ୍ସାଇଡ଼, ସେଇଟା ପାଉଁରୁଟି କିମ୍ବା କେକ୍କୁ ନରମ କରିଦିଏ, ସଛିଦ୍ର କରେ, ସ୍ପଞ୍ଜି କରିଦିଏ, ଫୁଲେଇ ଦିଏ, ବଡ଼ କରିଦିଏ। ସଛିଦ୍ର ମାନେ ସ୍ପଞ୍ଜ ଭଳିଆ ତାକୁ କରିଦେବ, ପୁରା କଅଁଳିଆ ବି କରିଦେବ। ତେଣୁ ପାଉଁରୁଟି କାରଖାନାରେ ଏଇଟା ବହୁତ ବ୍ୟବହାର କରାଯାଏ। ପାଉଁରୁଟି, ଯେଉଁ ପାଉଁରୁଟିକୁ ତିଆରି କରିବାକୁ କୁହନ୍ତି ବେକିଂ। ଏଇ ପାଉଡ଼ରଟି ବେକିଂରେ ଦରକାର ହେଉଥିବାରୁ ୟା ନାଁ ହେଉଛି ବେକିଂ ପାଉଡ଼ର। ତେଣୁ ବେକିଂ ବା ଖାଇବା ସୋଡ଼ାର ବ୍ୟବହାର କ'ଣ ନା ବେକିଂ ବା ଖାଇବା ସୋଡ଼ାର ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ। ପ୍ରତି ଅମ୍ଳର ଉପାଦାନ, ପ୍ରତି ଅମ୍ଳ ଆଣ୍ଟାସିଡ୍। ଆଣ୍ଟାସିଡ୍ ବିଷୟରେ ମୁଁ କହିଛି, ଯେତେବେଳେ ବେଶୀ ଏସିଡ୍ ଝରେ ପାକସ୍ଥଳୀରୁ, ପେଟ ବଥା ହୁଏ, ସେତିକିବେଳେ ଆଣ୍ଟାସିଡ୍ ବ୍ୟବହାର କରାଯାଏ। ସେଇ ଆଣ୍ଟାସିଡ୍ରେ ଥାଏ baking powder, baking soda. Baking soda ଥାଏ ସେଇ ଆଣ୍ଟାସିଡ୍ରେ, ତାର ଗୋଟେ ଏକ ଉପାଦାନ ଅଟେ। ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ପିଲାମାନେ, ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର, ଯେଉଁ ଫାୟାର ଏକ୍ସଟିଙ୍ଗୁଇସର, ଯେଉଁଠି ନିଆଁ ଲିଭା ଯନ୍ତ୍ର ରହିଛି, ସୋଡ଼ା ଅମ୍ଳ ସେଥିରେ ଏଇଟା ବ୍ୟବହାର କରାଯାଏ। ସେଠୁ କାର୍ବନ ଡାଇଅକ୍ସାଇଡ଼ଟି ବାହାରେ। ସେଇ କାର୍ବନ ଡାଇଅକ୍ସାଇଡ଼ କ'ଣ କରେ ନା ଅକ୍ସିଜେନକୁ ବନ୍ଦ କରିଦିଏ। ଅକ୍ସିଜେନଟା ଜଳେଇବାରେ ସାହାଯ୍ୟ କରେ ନା, ତେଣୁକରି ତାକୁ ଅକ୍ସିଜେନଟାକୁ ପ୍ରତିହତ କରିଦିଏ, ବନ୍ଦ କରିଦିଏ। ତେଣୁ ଅଗ୍ନିକୁ ନିର୍ବାପନ ବା ଲିଭେଇବାରେ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ସେଥିରେ ସୋଡ଼ା ଅମ୍ଳ ଥାଏ, ସେଇଠୁ ଯେଉଁଠିକି ମୁଖ୍ୟ ହେଉଛି ବେକିଂ ବା ଖାଇବା ସୋଡ଼ା। ତେଣୁ ଏସବୁ ତାର ବ୍ୟବହାର। ବର୍ତ୍ତମାନ ଆସିବା ଆମେ ପିଲାମାନେ, ମୁଁ ଖାଇବା ସୋଡ଼ା ବିଷୟରେ କହିଲି, ଧୋଇବା ସୋଡ଼ା ମୁଁ କହୁଥିଲି ୟା ଆଗରୁ ଯେ ସୋଡ଼ିୟମ୍ କ୍ଲୋରାଇଡ଼ରୁ ଏସବୁ ଜିନିଷ ଗୁଡ଼ାକ ବାହାରୁଛି।
ବା ଖାଇବା ଲୁଣରୁ ଯେଉଁ ଉତ୍ପାଦ ସବୁ ବାହାରୁଛି, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ତା'ର ଆମର ଦୈନନ୍ଦିନ ଜୀବନର ଆବଶ୍ୟକତା। ଧୋଇବା ସୋଡ଼ା ତ ଜାଣିଛ, ୱାସିଂ ସୋଡ଼ା ତା ମାନେ ଧୋଇବା ସୋଡ଼ା ବା ୱାସିଂ ସୋଡ଼ା କୁହାଯାଏ। ମୁଁ ୟା ଆଗରୁ ବି ଗୋଟେ ରିଆକ୍ସନ୍ ଦେଇଥିଲି ପିଲାମାନେ। ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ବେକିଂ ସୋଡ଼ା ହେଲା sodium hydrogen carbonate, NaHCO3। ତାକୁ ଗରମ କରିଦେଲେ ସୋଡ଼ିୟମ୍ କାର୍ବୋନେଟ୍ Na2CO3 ହେଇଯାଏ। ତେଣୁ ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ଫଟିକୀକରଣ କଲେ, ଅର୍ଥାତ୍ ସେଥିରେ ଜଳ ଯୋଜିତ କଲେ, 10ଟି ୱାଟର ମଲିକୁଲ ବା ଜଳ ଅଣୁ ଯେତେବେଳେ ଯୋଜିତ ହେଇଯାଏ, ମିଶିଯାଏ, ସେଇଟା ହେଉଛି ଧୋଇବା ସୋଡ଼ା। ପୁନଃ ସ୍ଫଟିକୀକରଣ ଅର୍ଥ ସେ ଧୋଇବା ସୋଡ଼ା ହେବ। ଏଇଟା ହେଉଛି କ୍ଷାରୀୟ ଲବଣଟେ। କ୍ଷାରୀୟ ଲବଣ ମୁଁ କହୁଥିଲି, ଏ ଲବଣଟାର କ୍ଷାରୀୟ ଅଂଶ ରହିଛି। Sodium carbonate Na2CO3, 10 water ସେଥିରେ ଯେତେବେଳେ ରହିଯାଆନ୍ତି, ଯୋଡ଼ି ହେଇଯାଆନ୍ତି, Na2CO3 10 water ହେଇଯାଏ, ସେଇଟା ହେଉଛି ଧୋଇବା ସୋଡ଼ା। ତାକୁ ଆମେ କହୁ ଡେକାହାଇଡ୍ରେଟ୍। 10ଟି ଜଳ ଅଣୁ ରହିବ ସୋଡ଼ିୟମ୍ କାର୍ବୋନେଟ୍ରେ, 10ଟି ଜଳ ଅଣୁ ରହିଲେ ତାହା ହେଉଛି ଧୋଇବା ସୋଡ଼ା, ୱାସିଂ ସୋଡ଼ା। ଏଇ 10ଟି ଜଳ ଅଣୁ ହେଉଛି ଆକ୍ଚୁଆଲି କ'ଣ? ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ବା ସ୍ଫଟିକୀ ଜଳ। ସେ ବିଷୟରେ ଆମର ଆଗକୁ ଆଲୋଚନା ଜାରି ରହିବ। ଦେଖ କେମିତି ସ୍ଫଟିକ ଜଳ, ଧୋଇବା ସୋଡ଼ାର ବ୍ୟବହାରଟା ଆଗ ଦେଖିଦେବା। କାଚ, ସାବୁନ, ମୁଁ କହୁଥିଲି ସାବୁନ ଶିଳ୍ପରେ ବି ଦରକାର ହୁଏ, କହୁଥିଲି ଏ ପୂର୍ବରୁ। କାଚରେ ବି, କାଚ ଶିଳ୍ପରେ ବି ଦରକାର, କାଗଜ ଶିଳ୍ପରେ ବି ଦରକାର, ସାବୁନ କାରଖାନାରେ ବି ଦରକାର ଧୋଇବା ସୋଡ଼ା। ବୋରାକ୍ସ ହେଉଛି ଗୋଟେ ସୋଡ଼ିୟମର ଗୋଟିଏ କମ୍ପାଉଣ୍ଡ ବା ଯୌଗିକ। ସେ ବୋରାକ୍ସ ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଏ। ଆଉ ଗୋଟେ ଘର ସଫା କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କେଉଁଟା? ଧୋଇବା ସୋଡ଼ା। ଆଉ ଗୋଟେ ପିଲାମାନେ, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଏ। ଏଇଟା ବୁଝେଇ ଦେଉଛି ଭଲ ଭାବରେ। ଜଳ ଯେଉଁ ମିଳେ, ଜଳ ଆମର ମୃଦୁ ଜଳ ହେଇପାରେ, ଖର ଜଳ ହେଇପାରେ। ଯଦି ଖର ଜଳ ହେଲା, ତାହେଲେ ସେଠି ଆମର ଖାଦ୍ୟ ପ୍ରସ୍ତୁତ କରିବା ଟିକେ କଷ୍ଟ ହୁଏ, ଡାଲି ଭଲ ସିଝିବ ନାହିଁ। ଆଉ ଯେତେବେଳେ ସାବୁନ ବ୍ୟବହାର କରିବା ସଫା କରିବା ପାଇଁ, ଫେଣ ଦେବନି, ଲୁଗା ସଫା ଭଲ ହେଇପାରିବ ନାହିଁ। ସେତିକିବେଳେ ଆମେ କ'ଣ କରୁ? ଖର ଜଳକୁ ମୃଦୁ କରିବା ପାଇଁ ସ୍ଥାୟୀ ଖରତ୍ୱ, ମାନେ ଗୋଟେ ଅସ୍ଥାୟୀ ଖର, ଗୋଟେ ସ୍ଥାୟୀ ଖର। ଯଦି ଅସ୍ଥାୟୀ ଖର, ତାକୁ ଫୁଟେଇ ଦେଲେ ଗରମ ପାଣିଟାକୁ ମଧ୍ୟ ସେ କାମ ମାନେ ମୃଦୁ ହେଇଯିବ, ଡାଲି ଠିକ୍ ଫୁଟିବ, ସଫାସଫି ମଧ୍ୟ ଠିକ୍ ହେଇପାରିବ। କିନ୍ତୁ ସ୍ଥାୟୀ ଖରତ୍ୱ ଅଛି ଜଳର, ତାକୁ ଦୂର କରିବା ପାଇଁ ଏଇ ସୋଡ଼ିୟମ୍ କାର୍ବୋନେଟ୍ର ବ୍ୟବହାର କରା। ସୋଡ଼ିୟମ୍ କାର୍ବୋନେଟ୍ 10 ୱାଟର, ଯେଉଁଟା ଆମର ଧୋଇବା ସୋଡ଼ା ବ୍ୟବହାର କଲେ ସେ ଯେଉଁ ଫେଣ ଦେଉନଥିଲା, ଫେଣ ଅଧିକ ଦେବ, ତେଣୁ ସଫାସଫି ଭଲ ଠିକ୍ ଠାକ୍ ହେବ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏଇ ଯେଉଁ ବର୍ତ୍ତମାନ ଗୋଟିଏ ଏକ୍ସପେରିମେଣ୍ଟ କଥା ଏଠି ଦେଖାହେଇଛି। ଦେଖ ପିଲାମାନେ, ମୁଁ କହୁଥିଲି ସୋଡ଼ିୟମ୍ କାର୍ବୋନେଟ୍ରେ Na2CO3ରେ 10ଟି ଜଳ ଅଣୁ ରହିଛି। ସେଇ ଜଳ ଅଣୁ ଗୁଡ଼ିକୁ ଆମେ ଯଦି ଗରମ କରିଦେବା, ସେ ବି ଚାଲିଯିବ। ବର୍ତ୍ତମାନ ଗୋଟିଏ ଆମେ ପରୀକ୍ଷା କରୁଛେ, ଏଇଠି ନେଉଛେ, ମୁଁ କପର ସଲଫେଟ୍ ବିଷୟରେ ଆଲୋଚନା ବର୍ତ୍ତମାନ କରୁଛି। ଆମେ ନେଇଛେ ପରୀକ୍ଷାରେ ଗୋଟେ ବର୍ଣ୍ଣର ରଖିଛେ, ଟେଷ୍ଟ ଟ୍ୟୁବ୍ରେ ନେଇଛେ କ'ଣ, ମାନେ ଚିମୁଟାରେ ଟେଷ୍ଟ ଟ୍ୟୁବ୍ ନେଇଛେ, ସେଇଥିରେ ନେଇଛେ, ମାନେ ବଏଲିଂ ଟ୍ୟୁବ୍ ନେଇଛେ, ଯେଉଁଠି ବଏଲ୍ କରି ହେଉଥିବ, ଯେଉଁଟା ଟିକେ ଟାଣ ଟେଷ୍ଟ ଟ୍ୟୁବ୍ଟା, ମାନେ ଟିକେ hard glass test tube. ସେଥିରେ କପର ସଲଫେଟ୍ ନେଇଛେ ଆମେ, କପର ସଲଫେଟ୍ର ଦାନା ନେଇଛେ, ଯେଉଁଟାକି ନେଳି ରଙ୍ଗ ଦେଖିବାକୁ ମୁଁ କହିଛି। ତା ନେଇକି ଗରମ କରିଦେବା। ଗରମ କରିଦେଲେ କ'ଣ ହେବ ନା ୱାଟର ଡ୍ରପଲେଟ୍, ଜଳବିନ୍ଦୁ ସବୁ ବାହାରିଯିବ। ଜଳବିନ୍ଦୁ ବାହାରିଗଲେ କ'ଣ ହେବ ସେଟା ନା, ତୁମେ ଦେଖିବ ଯେଉଁ ନେଳି ରଙ୍ଗଟା ଥିବ କପର ସଲଫେଟ୍ର, ବ୍ଲୁ କଲର୍ଟା ଡିସାପିୟର କରିଯିବ, ମାନେ ଦେଖା, ମାନେ ବ୍ଲୁଟା ଧଳା ହେଇଯିବ, ନୀଳ ରଙ୍ଗଟା ଧଳା ହେଇଯିବ। କାହିଁକି ଏଟା ହେଉଛି? କାରଣ କପର ସଲଫେଟ୍ରେ ପିଲାମାନେ 5ଟି ଜଳ ଅଣୁ ଥାଏ। ସେଇ 5ଟି ଯାକ ଜଳ ଅଣୁ ଏଇ ଗରମ କରିବା ଦ୍ୱାରା ଚାଲିଯାଆନ୍ତି। ଚାଲିଗଲେ କ'ଣ ହେବ? ନୀଳ ରଙ୍ଗରୁ ଧଳା ରଙ୍ଗ ହେଇଯିବ। ତେଣୁ ବର୍ତ୍ତମାନ ଲବଣ ଗୁଡ଼ିକର ସ୍ଫଟିକ ବିଷୟରେ ଆମେ ଆଲୋଚନା କରିବା। କପର ସଲଫେଟ୍ କଥା କହୁଥିଲି। କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ମଧ୍ୟ ସେଗୁଡ଼ିକରେ ସ୍ଫଟିକ ଜଳ ଥାଏ କହୁଥିଲି। ସେଗୁଡ଼ିକ ଯେଉଁ ସ୍ଫଟିକ ଜଳ ୟାର ହେଉଛି 5 ୱାଟର। ଗରମ କରିଦେଲେ ଇଏ କ'ଣ ହେଲା? ଜଳ ଅପସାରିତ ହେଇଗଲା, ଲବଣ ଧଳା ପାଲଟିଗଲା। ଧଳା ଦାନା ଗୁଡ଼ିକ ଓଦା କରିଦେଲେ ପୁଣି କ'ଣ ହେଇଯିବ ନା ପୁଣି କଲର୍ ଫେରି ଆସିବ। ତେଣୁ ଏଇ କଲର୍ଟା ଆସୁଛି କ'ଣ ପାଇଁ ନା ୱାଟର ଯୋଗୁଁ। ପାଞ୍ଚଟି ଏବଂ ଫିକ୍ସ, ମନ ଇଚ୍ଛା ୱାଟର ମଲିକୁଲ ରହନ୍ତି ନାହିଁ। କପର ସଲଫେଟ୍ରେ ପାଞ୍ଚଟି ଜଳ ଅଣୁ ରହିବେ, ସୋଡ଼ିୟମ କାର୍ବୋନେଟ୍ରେ 10ଟି ଜଳ ଅଣୁ ରହିବେ। ସେମିତି ଆଉ ଗୋଟିଏ କଥା ମୁଁ କହୁଛି ବର୍ତ୍ତମାନ, ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କହନ୍ତି। କପର ସଲଫେଟ୍ରେ ସଂକେତ ଏକକରେ ପାଞ୍ଚଟି ଜଳ ଅଣୁ ଥାଏ ମୁଁ କହିଛି। ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ହେଉଛି copper sulphate and 5 water ହେଲା। ତେଣୁ ଏଇ ଯେଉଁ ପାଞ୍ଚଟି ଜଳ ଅଣୁ ଆକ୍ଚୁଆଲି ତାର ନୀଳ ରଙ୍ଗର ପାଇଁ ଦାୟୀ। ଯଦି ଏଇ ପାଞ୍ଚଟି ଜଳ ଅଣୁ ଚାଲିଯିବ ତାହେଲେ ନୀଳ ରଙ୍ଗ ରହିବ ନାହିଁ। ପୁଣି ଯଦି ଆମେ ଶୁଖିଗଲା ପରେ ଡ୍ରାଏ ହେଇଗଲେ ହେଇଯିବ ହ୍ୱାଇଟ୍ କହୁଛି, ପୁଣି ପାଣି ମିଶାଇ ଦେଲେ ପୁଣି ବି ନେଳି ହେଇଯାଏ, ଅର୍ଥାତ୍ 5 ୱାଟର ତାର ଆସିଯିବ। ସେ ପାଞ୍ଚଟି ୱାଟର ହିଁ ତାର ରଖିବ। ଜିପ୍ସମ୍ ବର୍ତ୍ତମାନ ଆଲୋଚନା କରିବା ସେମିତି। ଏଇଟା କପର ସଲଫେଟ୍ କଥା କହୁଥିଲି, ତାର ସ୍ଫଟିକ ଜଳ ହେଉଛି କେତେ? ପାଞ୍ଚଟି ଜଳ ଅଣୁ। ଜିପ୍ସମ୍ ସେମିତି ଗୋଟିଏ ଲବଣ, ଏଥିରେ ଦୁଇଟି ଜଳ ଅଣୁ ରହିଛି, ସ୍ଫଟିକ ଭାବରେ ରହିଛି। ଜିପ୍ସମ୍ର ଯେଉଁ ଲବଣ, ଏଥିରେ ଦୁଇଟି ଜଳ ଅଣୁ ସ୍ଫଟିକ ଜଳ ଭାବରେ ରହିଛି। ତେଣୁ ଇଏ ଫିକ୍ସ ସବୁବେଳେ, କାରଣ ସୋଡ଼ିୟମ କାର୍ବୋନେଟ୍ ଯେଉଁଟା ଆମେ କହୁଥିଲି ୱାସିଂ ସୋଡ଼ାରେ 10 ୱାଟର, କପର ସଲଫେଟ୍ରେ 5 ୱାଟର, ଆଉ ଜିପ୍ସମ୍ରେ 2 ୱାଟର ମଲିକୁଲ ରହିବେ। ଏହାର ରାସାୟନିକ ସଂକେତ ତେଣୁ ଜିପ୍ସମ୍ ରହୁଛି କାଲସିୟମ ସଲଫେଟ୍, କମା ଦିଆହେଉଛି ଏଇଟା ମାନେ ପ୍ରକୃତ ତା ସହ ରିଆକ୍ଟ କରୁନି, ଏଇ ଖାଲି ରହିଛି ତା ସାଙ୍ଗରେ ଯୋଡ଼ି ହେଇକି ରହିଛି, ଯୋଜିତ ହେଇକି ରହିଛି। Calcium sulphate with 2 water. Plaster of Paris ବିଷୟରେ ଆମେ ଆଲୋଚନା ବର୍ତ୍ତମାନ କରିବା ପିଲାମାନେ। ଏଇଟା ଏଇ ଜିପ୍ସମ୍ରୁ କେମିତି ହୁଏ? ଜିପ୍ସମ୍କୁ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ, ଅର୍ଥାତ୍ 100 ଡିଗ୍ରୀ ସେଲସିୟସ୍, 373 ଡିଗ୍ରୀ କେଲଭିନ୍ ମାନେ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହାର ଜଳ ଅଣୁ ହରାଏ। ମୁଁ କହିଥିଲି calcium sulphate with 2 water, ସେଥିରୁ ଚାଲିଯିବ ଦେଢ଼ଟା, 3/2 ୱାଟର ଚାଲିଯିବ। ଏବଂ କାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍, ହେମି ମାନେ ହାଫ୍, ତାର ଦେଖ କାଲସିୟମ ସଲଫେଟ୍ କମା ଦେଇକି ହାଫ୍ ୱାଟର। ପ୍ରକୃତରେ ଏଇଟା ହେମିହାଇଡ୍ରେଟ୍ କ'ଣ ଆସିବ ତାର ହେଉଛି, ତେଣୁ ଏଇଟା କ'ଣ 2 calcium sulphate with water ହେଇଯିବ। ଯୋଡ଼ିଏ କାଲସିୟମ ସଲଫେଟ୍ରେ ଗୋଟିଏ ୱାଟର, ତେଣୁ ଗୋଟିଏ କାଲସିୟମ ସଲଫେଟ୍ରେ ଅଧା ୱାଟର, ତେଣୁ କାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ହେଇଯାଏ। ଏଇଟାକୁ କହନ୍ତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏଇଟାକୁ କହନ୍ତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତଳେ ଦେଖେଇଦେଲି କାଲସିୟମ ସଲଫେଟ୍ ହାଫ୍ ୱାଟର ହେଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ସେତେବେଳେ ଯେତେବେଳେ ପୁଣି ଦେଢ଼ଟା ୱାଟର ମିଶିଯାଏ ସିଏ ପୁଣି ଜିପ୍ସମ୍ ହେଇଯାଏ। ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ବ୍ୟବହାର ଜାଣିଛ, ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଧଳା ପାଉଡ଼ର ଜଳ ସହିତ ମିଶିଗଲେ, ମୁଁ କହୁଥିଲି ଯେଉଁ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ କ'ଣ ହେଉଛି, ଦେଢ଼ଟା ୱାଟର ନାହିଁ, ଯେତେବେଳେ ପୁଣି ଦେଢ଼ଟା ୱାଟର ମିଶି ଯାଉଛି ସିଏ ହେଇଯାଉଛି ଜିପ୍ସମ୍। ତଳେ ରିଆକ୍ସନ୍ଟି ଦିଆହେଇଛି calcium sulphate half water hemihydrate, ଏଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ପୁଣି 1 whole 1/2 water ମାନେ ଦେଢ଼ ୱାଟର ଦେଇଦେଲେ ସେଇଟା ଜିପ୍ସମ୍ ହେଇଯାଉଛି କାଲସିୟମ ସଲଫେଟ୍। ଏଇଟା ହେଉଛି ଆକ୍ଚୁଆଲି ପ୍ଲାଷ୍ଟର କରାହେଉଛି, ପାଣି ଦେଇଗଲେ ଟାଣ ହେଇଯାଉଛି, ହାଡ଼ଟାକୁ ଠିକ୍ ଜାଗାରେ ଫିକ୍ସ କରିକି ରଖିବାକୁ ଆମକୁ ସାହାଯ୍ୟ କରୁଛି। କଣ୍ଢେଇ, ସାଜସଜ୍ଜା ସରଞ୍ଜାମ ଏବଂ ପୃଷ୍ଠକୁ ଚିକଣ କରିବା ପାଇଁ ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାର ଯେଉଁ କଣ୍ଢେଇ ଦେଖିଲେ ଏଗୁଡ଼ା ସବୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଭାରି ଚିକଣିଆ ଦେଖିବାକୁ। ବର୍ତ୍ତମାନ ପିଲାମାନେ ଆମେ ଯେତେବେଳେ ଚାପ୍ଟରଟିକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି ତାର ଏଣ୍ଡ ପଏଣ୍ଟ ଆମେ ସାରିଲେ। ବର୍ତ୍ତମାନ ମୁଁ ତୁମକୁ ପୁଣି ଆଉ ଥରେ ଡିଟେଲ୍ ଆଉ ଥରେ ତୁମକୁ କହି ଆସୁଛି। ସଲ୍ଟର ପରିବାର ବିଷୟରେ କହିଥିଲି, ଏବେ ଲାଷ୍ଟ ପାର୍ଟରେ ମୁଁ କହୁଛି ଯେ ଲୁଣ, ଯେଉଁ ଖାଇବା ଲୁଣ ଆମର ସୋଡ଼ିୟମ କ୍ଲୋରାଇଡ଼୍ କେତେ ଉପାଦେୟ, ସେଥିରୁ କେମିତି ସବୁ କ୍ଲୋରୋ ଆଲକାଲି ପଦ୍ଧତିରେ କ୍ଲୋରିନ୍ ବାହାରିଲା, ଆଲକାଲି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍ ବାହାରିଲା। ସେଇ ସୋଡ଼ିୟମ କ୍ଲୋରାଇଡ଼୍ରୁ ଆମେ କେମିତି ପାଇଲେ ବ୍ଲିଚିଂ ପାଉଡ଼ର, ତାପରେ ଆମେ ପାଇଲେ ଖାଇବା ସୋଡ଼ା, ତାପରେ ଧୋଇବା ସୋଡ଼ା। ଖାଇବା ବ୍ଲିଚିଂ ପାଉଡ଼ର ବ୍ୟବହାର କହିଲେ ଦୁଇଟା ମୁଖ୍ୟ, ବିରଞ୍ଜନ ଗୋଟେ, ଆଉ ଗୋଟେ ହେଉଛି ତୁମର କ'ଣ ଡିସଇନଫେକ୍ଟାଣ୍ଟ, ଜୀବାଣୁମୁକ୍ତ କରିବା। ତାପରେ ମୁଁ ତୁମକୁ କହିଲି ସ୍ଫଟିକ ଜଳ, ସ୍ଫଟିକ ଜଳ କିଭଳି ଭାବରେ ରହେ ଜାଣିଛ, ଏବଂ ସ୍ଫଟିକ ଜଳର କେମିତି ଚାଲିଗଲା ପରେ କେମିତି ତୁମର ଜିପ୍ସମ୍ଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି କହିଲି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମର କିଭଳି ବ୍ୟବହାର କରାଯାଏ ଜାଣିଲ। ତେଣୁ ଚାପ୍ଟରଟିକୁ ଭଲ ଭାବରେ ବୁଝିଥିବ ବୋଲି ଆଶା କରେ। ତୁମମାନେ ବହୁ ମନ ଧ୍ୟାନ ସହିତ ଏହାକୁ ମନୋଯୋଗ ପୂର୍ବକ ଶୁଣିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତୁମମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା।